ଏହି 8ଟି କଥାକୁ ସଦାସର୍ବଦା ଗୁପ୍ତ ରଖିବେ, ଅନ୍ୟଥା ଆପଣ ବହୁତ ହଇରାଣ ହେବେ। ପ୍ରଥମ କଥାଟି ହେଉଛି ଆପଣଙ୍କର ଆର୍ଥିକ ଅବସ୍ଥା। ଆପଣଙ୍କର ଆର୍ଥିକ ଅବସ୍ଥା କେବେ ବି କାହା ଆଗରେ ପ୍ରକାଶ କରିବା କଥା ନୁହେଁ। ଆପଣଙ୍କ ପାଖରେ କେତେ ଅର୍ଥ ଅଛି, ଆପଣ ମାସିକ କେତେ ଆୟ କରୁଛନ୍ତି, ଏସବୁ କଥାକୁ ସଦାସର୍ବଦା ଗୁପ୍ତ ରଖିବା କଥା। କାରଣ ମଣିଷ ଯେତେ ସୁନ୍ଦର ହେଉ, ଯେତେ ବି ସରଳ ହେଉ, ଯଦି ସେ ତା'ର ମନ ମସ୍ତିଷ୍କକୁ ଉପଯୋଗ ନ କରିବ, ତା'ର ସାଧାରଣ ଜ୍ଞାନକୁ ଉପଯୋଗ ନ କରିବ, ତେବେ ସମାଜରେ ଥିବା କୁଟିଳ ଲୋକମାନେ ଆପଣଙ୍କର ଫାଇଦା ନେବେ, ହଇରାଣ କରିବେ। ବେଳେବେଳେ ନିଜର ଲୋକମାନେ ବି ଈର୍ଷା କରିଥାନ୍ତି। ସେଥିପାଇଁ ନିଜର ଆର୍ଥିକ ପରିସ୍ଥିତି କାହାକୁ ବି କୁହନ୍ତୁ ନାହିଁ। ଦ୍ୱିତୀୟ କଥାଟି ହେଉଛି ଆପଣଙ୍କ ଜୀବନର କୌଣସି ବି ଅନ୍ତରଙ୍ଗ ଜିନିଷ ଅଛି, ଯେମିତିକି କାହାକୁ ଭଲ ପାଇବା, କାହା ସହିତ ସମ୍ବନ୍ଧ, କାହା ସହିତ ଯଦି ଆପଣ ପ୍ରେମ ବନ୍ଧନରେ ବାନ୍ଧି ହେଉଛନ୍ତି, ସେ ସମସ୍ତ ଜିନିଷ ସଦା ସର୍ବଦା ଗୁପ୍ତ ରଖନ୍ତୁ। କାରଣ ଆଜିର ଦୁନିଆରେ 90% ଲୋକ ଯେଉଁମାନେ ଉପରେ ହସିକି କଥା କହିଥାନ୍ତି, କିନ୍ତୁ ପଛରେ ତାଙ୍କର ଗୋଟେ କଳା ଛବି ଥାଏ, ସେହିମାନେ ହିଁ ଆପଣଙ୍କୁ କଷ୍ଟ ଦେଇଥାନ୍ତି। ଏ ଦୁନିଆରେ ବହୁତ କମ୍ ଲୋକ ବାହାରିବେ ଯିଏ ପ୍ରକୃତରେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ଜୀବନରେ ମାର୍ଗଦର୍ଶନ ଦେଖାଇବେ, ପ୍ରକୃତ ସମୟରେ ଆପଣଙ୍କୁ ଠିକ୍ କଥା କହିବେ। ତେଣୁ ନିଜ ଜୀବନରେ ଯଦି ଅନ୍ତରଙ୍ଗ ସମ୍ବନ୍ଧ କିଛି ଅଛି, ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, ଆପଣ ଦୁର୍ବଳ ହୋଇଯିବେ। ତୃତୀୟ କଥାଟି ହେଉଛି ଆପଣଙ୍କ ଜୀବନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ସେ ଜିନିଷକୁ ଆପଣ କାହାକୁ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ଆସନ୍ତା କାର୍ଯ୍ୟପନ୍ଥା କ'ଣ ହେବ, ସେଥିପାଇଁ ନିଜେ ପ୍ଲାନିଂ କରନ୍ତୁ ଆଉ ଗୁପ୍ତ ରଖନ୍ତୁ। ଏକଥା ସଦାସର୍ବଦା ମନେ ରଖିଥିବେ। ପ୍ରଥମତଃ ଆପଣ ଯଦି ନିଜର ଫ୍ୟୁଚର ପ୍ଲାନିଂ ବିଷୟରେ କାହାକୁ କୁହନ୍ତି, ଆପଣଙ୍କର ଯିଏ ବିରୋଧୀ ଥାଇପାରେ କିମ୍ବା ଆପଣଙ୍କର ଯିଏ କମ୍ପିଟେଟର ଥାଇପାରେ, ସେ ଆପଣଙ୍କଠାରୁ ସୁନ୍ଦର ପ୍ଲାନ୍ କରି ଆପଣଙ୍କଠୁ ସଫଳ ହୋଇପାରେ। ଆଉ ଦ୍ୱିତୀୟତଃ, ଯଦି ଆପଣ ପ୍ରୟାସ କରୁ କରୁ ହାରିଯାଆନ୍ତି, ଅସଫଳ ହୁଅନ୍ତି, ଯେଉଁ ଲୋକ ଆଗରେ ଆପଣ କହିଥିବେ ସେ ଆପଣଙ୍କୁ ମଜାକ କରିବେ, ନକଲ କରିବେ। କାହିଁକି ନା ଏ ଦୁନିଆରେ ଆପଣ ଯାହା ବି କରିବେ, ଲୋକମାନେ କିଛି ନା କିଛି ତ ନିଶ୍ଚୟ କହିବେ। ଚତୁର୍ଥ କଥାଟି ହେଉଛି ନିଜର ଭୁଲ ବା ନିଜର ଦୁର୍ବଳତା। ପ୍ରତ୍ୟେକ ମନୁଷ୍ୟ ଭିତରେ କିଛି ନା କିଛି ଅଭାବ ଥାଏ, କମି ଥାଏ। ଯଦି ମନୁଷ୍ୟ ଭିତରେ ଅଭାବ ନ ରହିବ, ତେବେ ସେ ପ୍ରଚେଷ୍ଟା କାହିଁକି କରିବ? ତେଣୁ ଆପଣଙ୍କର ଯଦି କିଛି ଦୁର୍ଗୁଣ ଅଛି ବା କିଛି ଭୁଲ ଅଛି, ତାକୁ ଅମୂଲ୍ୟ କାହାଣୀ ମାଧ୍ୟମରେ ସୁଧାରନ୍ତୁ। କାହା ଆଗରେ ଏ ଜିନିଷକୁ ଆପଣ ପ୍ରକାଶ କରନ୍ତୁ ନାହିଁ। ଏ ଦୁନିଆର ଲୋକଙ୍କର କାମ ହେଉଛି ଅମୃତ ଭାଣ୍ଡରେ ବୁନ୍ଦେ ବିଷ ପକାଇଦେବା। ଆପଣଙ୍କର 100ଟା ସୁଗୁଣ ଥିବ, କେହି ଦେଖିବେ ନାହିଁ, କିନ୍ତୁ ଆପଣଙ୍କର ଗୋଟେ ଛୋଟିଆ ଭୁଲକୁ ସାରା ସଂସାର ମନେ ରଖିଥାଏ ଆଉ ଆପଣଙ୍କୁ ସବୁବେଳେ ସେଇ ଭୁଲଟିକୁ କହିଥାନ୍ତି। ଆପଣ ଲଜ୍ଜିତ ହୁଅନ୍ତି, ଅପମାନିତ ହୁଅନ୍ତି। ଲୋକେ ଭୁଲିଯିବେ ଆପଣଙ୍କ ଭିତରେ କ'ଣ ଅଛି, କିନ୍ତୁ ସେହି ଗୋଟିଏ ଖୁଣାକୁ ବାହାର କରିବେ। କେବେ ବି ନିଜର ଖୁଣାକୁ କାହା ଆଗରେ କୁହନ୍ତୁ ନାହିଁ। ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ପଞ୍ଚମ କଥାଟି ହେଉଛି, ଯଦି ପାରିବାରିକ କଥା କିଛି ଅଛି, ତାକୁ କାହା ଆଗରେ କୁହନ୍ତୁ ନାହିଁ। ଚେଷ୍ଟା କରନ୍ତୁ ମିଳିତ ହିସାବରେ ସମାଧାନ କରିବା ପାଇଁ। ଯଦି ନିଜେ ସମାଧାନ ନ କରୁଛନ୍ତି, ତେବେ ଜ୍ଞାନୀ ଲୋକର ସାହାଯ୍ୟ ନେଇପାରନ୍ତି, କିନ୍ତୁ ସବୁଆଡ଼େ ଡୁଙ୍ଗୁରା ପିଟନ୍ତୁ ନାହିଁ। ଷଷ୍ଠ କଥାଟି ହେଉଛି ଦାନ। ମଣିଷ ଯେତେବେଳେ ଦାନ କରିଥାଏ, ସେତେବେଳେ ସବୁଆଡ଼େ ଡୁଙ୍ଗୁରା ପିଟିଥାଏ। ଦାନ କରିଛି ବୋଲି ସମସ୍ତଙ୍କୁ କହିଥାଏ, ମୁଁ ଦାନ କରୁଛି ବୋଲି। ମନେ ରଖନ୍ତୁ, ଦାନ ସବୁବେଳେ ଗୁପ୍ତ ରହିବା କଥା। ଦାନ କରିକି ଅନ୍ୟ ଆଗରେ ଗପିଲେ ଆପଣଙ୍କର ଅହଙ୍କାର ବଢ଼େ। ଆପଣ ଯେତିକି ବି ଦାନ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, ତେବେ ତାକୁ ଭୁଲି ଯାଆନ୍ତୁ। ସେ ଦାନ ଗୋଟେ ବିରାଟ କର୍ମରେ ପରିଣତ ହେବ। ଆପଣ ଯଦି ବିରାଟ କର୍ମ କରି ଅହଙ୍କାର ଯୋଡ଼ିଦେଲେ, ପ୍ରଦର୍ଶନ କରିଲେ, ତାକୁ ସମସ୍ତଙ୍କ ଆଗରେ କହି ବୁଲିଲେ ମୁଁ ଏହା କରିଛି ବୋଲି, ସେଥିରେ ଟିକେ ବି ପୁଣ୍ୟ ମିଳିନଥାଏ।
ସଦାସର୍ବଦା ଦାନ ଗୁପ୍ତରେ ରହିବା କଥା। ଆପଣ ଯଦି ଜୀବନରେ ସୁକର୍ମ କରୁଛନ୍ତି, ସେ ଶହ ଶହ ତୁଣ୍ଡରେ ନିଶ୍ଚିତ ଭାବରେ ବାଜିବ, କହିବା କିଛି ଆବଶ୍ୟକ ନାହିଁ। ତେଣୁ ନିଜର ସୁକର୍ମକୁ ସଦାସର୍ବଦା ଗୁପ୍ତ ରଖନ୍ତୁ, କାହା ଆଗରେ କୁହନ୍ତୁ ନାହିଁ। ସପ୍ତମ କଥାଟି ହେଉଛି ଆପଣଙ୍କର ବୟସ ଓ ବ୍ୟାଧି। ଆପଣଙ୍କର ଶରୀରରେ ଯଦି କୌଣସି ସମସ୍ୟା ଅଛି ବା ବ୍ୟାଧି ଅଛି, ଆପଣ ଯଦି ସବୁବେଳେ କହି ବୁଲନ୍ତି, ତାହା ଦୁଇ ଗୁଣ ବଢ଼ିଥାଏ। ବାରମ୍ବାର ସେ ବ୍ୟାଧି ବା ସମସ୍ୟା ବିଷୟରେ ଆଲୋଚନା କରିବା ଦ୍ୱାରା ଆପଣ ତାକୁ ଶକ୍ତି ଦେଉଛନ୍ତି। ତାହା କେବେ ବି ଆପଣଙ୍କ ଶରୀର ଛାଡ଼ି ଯାଇନଥାଏ। ଯଦି ଶରୀରରେ କିଛି ସମସ୍ୟା ଅଛି, ତାକୁ ଚିକିତ୍ସା କରନ୍ତୁ, କିନ୍ତୁ ସମସ୍ତଙ୍କ ଆଗରେ କହି ବୁଲନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ସେଇଠି କେବଳ ପ୍ରକାଶ କରନ୍ତୁ। ବୟସ କହିବା ଦ୍ୱାରା ଆପଣଙ୍କ ମନ ମସ୍ତିଷ୍କରେ ଗୋଟେ ଦୁର୍ବଳତା ସୃଷ୍ଟି ହୁଏ। ଆପଣଙ୍କ ମାନସିକ ଅବସ୍ଥା ହିଁ ଆପଣଙ୍କ ଶରୀରକୁ ପରିଚାଳନା କରେ। ବୟସ ବାରମ୍ବାର ବଢ଼େଇକି କହିବା ଦ୍ୱାରା ଆପଣଙ୍କ ମାନସିକ ଅବସ୍ଥା, ଆପଣଙ୍କ ବିଚାର ସେମିତି ସୃଷ୍ଟି ହୁଏ। ଆପଣଙ୍କ ଶରୀର ମଧ୍ୟ ସେମିତି ଧୀରେ ଧୀରେ ଦୁର୍ବଳ ହୁଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ନିଜେ ପ୍ରୟୋଗ କରି ଦେଖିବେ। ଅଷ୍ଟମ କଥାଟି ହେଉଛି ନିଜର ପ୍ରଶଂସା ବା ନିଜର ଅପମାନ। ଏହା ସବୁଠାରୁ ବଡ଼ ଜିନିଷ ଅଟେ। ଏହି ଜିନିଷ କେବେ ବି କରିବେ ନାହିଁ, ତାକୁ ସଦାସର୍ବଦା ଗୁପ୍ତ ରଖିବେ। ଯଦି ଆପଣ ସୁନ୍ଦର କର୍ମ କରୁଛନ୍ତି, ଯଦି ଆପଣ ଯୋଗ୍ୟ ଅଛନ୍ତି, ଦୁନିଆ ତ ଆପେ ପ୍ରଶଂସା କରିବ। ଆପଣ କାହିଁକି ପ୍ରଶଂସା କରିବେ? କାହାରି ଆଗରେ କାହିଁକି କହି ବୁଲିବେ ମୁଁ ଏଇଆ କରୁଛି ବୋଲି? ଈଶ୍ୱର ଆପଣଙ୍କୁ ଯେତିକି ସକ୍ଷମ ବନେଇଛନ୍ତି, ଆପଣ ସେହି ହିସାବରେ କର୍ମ କରୁଛନ୍ତି। ଚାରିଆଡ଼େ କହିବା ଆବଶ୍ୟକ ନାହିଁ। ଅଯଥା ନିଜ ବିଷୟରେ କହି ବୁଲିଲେ ଲୋକମାନେ ପସନ୍ଦ କରନ୍ତି ନାହିଁ। ଯଦି କେହି ଆପଣଙ୍କୁ ଅପମାନ ଦେଇଛି, ସେ ଅପମାନକୁ ମଧ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଅପମାନ କାହାକୁ ପ୍ରକାଶ କରୁଛନ୍ତି, ତେବେ ଲୋକମାନେ ତାକୁ ଚତୁର୍ଦିଗ ଘୁରି ବୁଲିବେ। ଜୀବନ ଅଛି ମାନେ ସମ୍ମାନ ମିଳିବ, ଆଉ ବେଳେବେଳେ ଛୋଟମୋଟ ଅପମାନ ବି ମିଳିପାରେ। ସେ ଜିନିଷକୁ ଭୁଲନ୍ତୁ ଆଉ ତାକୁ ସୁଧାରନ୍ତୁ। କୌଣସି ଜିନିଷକୁ ପ୍ରଚାର କରିବା ଆବଶ୍ୟକ ନାହିଁ, ସେ ସୁକର୍ମ ହେଉ ବା କୁକର୍ମ ହେଉ। ଯଦି କୁକର୍ମ କରୁଛନ୍ତି, ତାକୁ ସୁଧାରନ୍ତୁ, ଆଉ ଯଦି ସୁକର୍ମ କରୁଛନ୍ତି, ଭଗବାନ ନିଶ୍ଚୟ ଭଲ ବାଟ ଦେଖାଇବେ। ଏ ସମାଜ ନିଶ୍ଚିତ ଭାବେ ତାର ଫଳ ଦେବ, ନିଶ୍ଚିତ ଭାବରେ ତାର ପ୍ରଶଂସା ଦେବ। ମାଗିଲେ କିଛି ବି ମିଳେନି, ସମ୍ମାନ ଆପେ ଆପେ ମିଳିଥାଏ ଆପଣଙ୍କ କର୍ମ ଦେଖିକି। ଏହି ଆଠଟି ଜିନିଷକୁ ସଦା ସର୍ବଦା ଜୀବନରେ ଗୁପ୍ତ ରଖିବେ, କେଉଁଠାରେ ବି ପ୍ରକାଶ କରିବେ ନାହିଁ। ଏ ଅମୂଲ୍ୟ ଶିକ୍ଷାକୁ ସଦା ସର୍ବଦା ମନ ମସ୍ତିଷ୍କରେ ଚାପି ରଖିବେ। ଏ କଥା ଜାଣିବା ଦ୍ୱାରା ଆପଣଙ୍କର ମାନ ସମ୍ମାନରେ ପ୍ରତିଷ୍ଠା ଆସିବ, ଆପଣ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହୋଇପାରିବେ। ଯଦି ମୋର ଏହି ଆଠଟି ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।